ରାଜା, ତୁମର ଅତୀବ ବଡ଼ ପ୍ରଶ୍ନ, ତୁମେ ଯୋଉ ପ୍ରଶ୍ନ କରିଛ, ଅତୀବ ସୁନ୍ଦର ପ୍ରଶ୍ନ କରିଛ। କହିଲେ କଣ ନା, ବରୀୟାନ ତେ ପ୍ରଶ୍ନ କୃତ ଲୋକ। ରାଜା, ତୁମର ପ୍ରଶ୍ନ ଅତୀବ ବରୀୟାନ, ଅତୀବ ବରିଷ୍ଠ। ତୁମେ ତୁମ ପାଇଁ ପ୍ରଶ୍ନ କରିନାହିଁ, ତେ ପ୍ରଶ୍ନ ଲୋକ ହିତ ରୂପ, ଏଇ ଲୋକର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ତୁମେ ପ୍ରଶ୍ନ କରିତ। ସଂସାରରେ ଜୀବ ଯୋଉ କଥା ଚିନ୍ତା କରିବା କଥା, ସେ କଥା ଚିନ୍ତା କରୁନାହିଁ। ଶ୍ରୋତବ୍ୟା ଶକ୍ତି ରାଜେନ୍ଦ୍ର ଜଣାଛନ୍ତି ସହସ୍ରଶ। ଏ ରାଜା, ବହୁତ କଥା ଅଛି ଶୁଣିବା ପାଇଁ, ବହୁତ କଥା ଅଛି କହିବା ପାଇଁ, କିନ୍ତୁ ସମୟ ନାହିଁ। ଏ ମଣିଷ ଯୋଉ କଥା କହିବା କଥା, ଯୋଉ କଥା ଶୁଣିବା କଥା, ସେ କଥା ଶୁଣୁନି। ଏ ସଂସାର ବିଷୟରେ ଏତେ ମତ୍ତ ହେଇଯାଉଛି, ସେ ଭୁଲି ଯାଉଛି। ତେଷାଂ ପ୍ରମତ୍ତୋ ଜନାପି ନ ପଶ୍ୟତି। ଏତେ ବିଷୟରେ ଆସକ୍ତ ହେଇଯାଉଛି, ଭୁଲି ଯାଉଛି, ସେ ଭୁଲି ଯାଉଛି। ଅର୍ଥାତ୍ କଣ? ମରଣ ଦେଖୁଥାଇ ତଳେ, ମୃତ୍ୟୁର ସନ୍ନିକଟ ହେଇ ମୃତ୍ୟୁ ଦେଖିକିରି ମଧ୍ୟ ଅଣଦେଖା କରୁଛି। ରାଜା, ଯୋଉ ବ୍ୟକ୍ତି ଭଗବାନଙ୍କୁ ପାଇବାର ଅଛି, ଅଭୟତ୍ୱ ପ୍ରାପ୍ତ କରିବାର ଅଛି, ତିନିଟା କଥା ମନେ ରଖ। କହିଲେ କଣ? କହିଲେ, ତସ୍ମାତ୍ ସର୍ବାତ୍ମନା ରାଜନ୍ ଭଗବାନ ଈଶ୍ୱର ଶ୍ରୋତବ୍ୟ କୀର୍ତ୍ତିତବ୍ୟ ଧ୍ୟେୟ ପୂଜ୍ୟ ନିତ୍ୟତଃ। ତିନିଟା କଥା ମନେ ରଖ। ଯିଏ ଭଗବାନଙ୍କୁ ପାଇବାର ଅଛି, ଅଭୟତ୍ୱ ପ୍ରାପ୍ତ କରିବାର ଅଛି, ଭଗବାନଙ୍କର କଥା ଖୁବ ଜୋରେ ତୁମେ ଶ୍ରବଣ କର। ଶ୍ରୋତବ୍ୟ, ଭଗବାନଙ୍କ କଥାକୁ ଶୁଣି ସାରିଲା ପରେ ସେଇ କଥାକୁ କୀର୍ତ୍ତିତବ୍ୟ, କୀର୍ତ୍ତନ କର, ପୁଣି ଆଉ ଥରେ ତାକୁ ଆଲୋଚନା କର। ଆଉ ଯେତେବେଳେ ଭଗବାନଙ୍କର କଥାକୁ ତୁମେ ଶୁଣିବ ଏବଂ ତାଙ୍କର କଥାକୁ ତମେ କୀର୍ତ୍ତନ କରିବ, ତାପରେ କହିଲେ ଧ୍ୟେୟ, ଭଗବାନଙ୍କର ସେଇ ଦିବ୍ୟ ରୂପକୁ ତୁମେ ଧ୍ୟାନ କର। ଅର୍ଥାତ୍ ତୁମେ ଯେତେବେଳେ ଭଗବାନଙ୍କର ସେ ଦିବ୍ୟ ରୂପକୁ ଧ୍ୟାନ କରିବ, ତୁମ ହୃଦୟ ଭିତରେ ଭଗବାନ ସହିତ ବିଦ୍ୟମାନ ହେଇଯିବେ। ଆଉ ଏଥିରେ ଜୀବର ଏକମାତ୍ର କର୍ତ୍ତବ୍ୟ, ଯେକୌଣସି ପ୍ରକାର ହେଉନା କାହିଁ, ଭଗବାନଙ୍କର ନାମ ତୁମେ ନେଇଯାଅ, ତାଙ୍କର କଥାକୁ ଶ୍ରବଣ କର। ଜନ୍ମର ଲାଭ ହେ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ଅନ୍ତିମ ସମୟରେ ତୁମର ସ୍ମୃତି ଭଗବାନ ଆଡ଼କୁ ଯେମିତି ଯିବ, ସେଇଟା ହଉଛି ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଲା। ମାନବ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଲା କଣ ନା, ଜନ୍ମର ଲାଭ ଏ ପ୍ରମାଣ।